ବଜାରରେ ସବୁକିଛି କିଣା ମିଳୁଛି। ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଦୋକାନୀମାନେ ଦୋକାନରେ ସବୁକିଛି ରଖୁଛନ୍ତି, ତେଣୁ ସବୁକିଛି ମାର୍କେଟରେ ମିଳିଯାଉଛି। ତେବେ ଆଜି ଆମେ ଆପଣଙ୍କୁ ଏମିତି ଏକ ଦରକାରୀ ଜିନିଷ ବିଷୟରେ କହିବୁ, ଯାହାକୁ ଦୋକାନରୁ କିଣିଲେ ଆପଣ ପ୍ରଥମେ ଯାଞ୍ଚ କରନ୍ତି ନାହିଁ, ଯାହାଫଳରେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଏହା ପ୍ରଭାବ ପଡ଼ିବାର ଅଧିକ ଆଶଙ୍କା ଥାଏ। ଆପଣ ନିଶ୍ଚିତ ଭାବରେ ମାର୍କେଟରୁ ପାଣି ବୋତଲ କିଣିଥିବେ। ହେଲେ ଏହି ବୋତଲ କିଣିବା ପୂର୍ବରୁ ଆପଣ ଏହାର କ୍ୟାପ୍ର ରଙ୍ଗ ଯାଞ୍ଚ କରନ୍ତି କି? ଯଦି ନୁହେଁ, ତେବେ ଏବେଠୁ ପାଣି ବୋତଲ କିଣିଲେ ତାହାର ଠିପିକୁ ଯାଞ୍ଚ କରି ପାଣି ବୋତଲ କିଣନ୍ତୁ। ପୂର୍ବରୁ ଲୋକମାନେ ନଦୀ ଓ ପୋଖରୀରୁ ପାଣି ପିଉଥିଲେ, କିନ୍ତୁ ବର୍ତ୍ତମାନ ପ୍ରଦୂଷଣର ମାତ୍ରା ଏତେ ବଢ଼ିଯାଇଛି ଯେ ନଦୀ ପୋଖରୀ ପାଣିକୁ ଆଉ ସିଧାସଳଖ ପିଇବା ଅସମ୍ଭବ। ଏହି କାରଣରୁ ଲୋକମାନେ ମାର୍କେଟରୁ ପାଣି ବୋତଲ କିଣି ପିଉଛନ୍ତି, ଯାହା ଆପଣଙ୍କ ଶୋଷ ମେଣ୍ଟାଇଥାଏ। ଏହି ପାଣି ବୋତଲ ଗୁଡ଼ିକ ଶୁଦ୍ଧ ବୋଲି କୁହାଯାଏ। ଆପଣ ମଧ୍ୟ ନିଜ ଜୀବନରେ ଅନେକ ଥର ପାଣି ବୋତଲ କିଣିଥିବେ, କିନ୍ତୁ ଆପଣ କେବେ ଏହାର କ୍ୟାପ୍ ବା ଠିପିର ରଙ୍ଗକୁ ଯାଞ୍ଚ କରନ୍ତି କି? ବଜାରରେ ଅନେକ ବ୍ରାଣ୍ଡର ପାଣି ବୋତଲ ଉପଲବ୍ଧ। ଲୋକମାନେ ଥଣ୍ଡା କିମ୍ବା ନର୍ମାଲ ପାଣି ବୋତଲ କିଣନ୍ତି, କିନ୍ତୁ ଆପଣ କେବେ ଏହି ବୋତଲ ଗୁଡ଼ିକର କ୍ୟାପ୍ ପ୍ରତି ଧ୍ୟାନ ଦେଇଛନ୍ତି କି? ଅନେକ ବୋତଲ ବିଭିନ୍ନ ରଙ୍ଗର କ୍ୟାପ୍ ସହିତ ପ୍ୟାକ୍ ହୋଇଛି। କ୍ୟାପ୍ରେ ପ୍ରତ୍ୟେକ ରଙ୍ଗର ନିଜସ୍ୱ ଅର୍ଥ ରହିଛି। ତେବେ ଆଜି ଆସନ୍ତୁ ଜାଣିବା ରଙ୍ଗ ଅନୁଯାୟୀ କ୍ୟାପ୍ର ଅର୍ଥ କ'ଣ। ଯଦି ଆପଣ ପାଣି ବୋତଲ କିଣିଛନ୍ତି, ତେବେ ନିଶ୍ଚିତ ଭାବରେ ଏହାର କ୍ୟାପ୍ର ରଙ୍ଗ ଯାଞ୍ଚ କରନ୍ତୁ। କ୍ୟାପ୍ ରଙ୍ଗ ଯାଞ୍ଚ ନ କରି କଦାପି ବୋତଲ କିଣନ୍ତୁ ନାହିଁ। ତେବେ ପାଣି ବୋତଲରେ ଧଳା ରଙ୍ଗର କ୍ୟାପ୍ ଲାଗିଥିଲେ ଆପଣ ଏହାର ଅର୍ଥ ବୋତଲରେ ଥିବା ପାଣି ପ୍ରକ୍ରିୟାକରଣ ବୋଲି ବୁଝିଯାଆନ୍ତୁ। କଳା ରଙ୍ଗର କ୍ୟାପ୍ ଅର୍ଥ ହେଉଛି ପାଣି କ୍ଷାରୀୟ। ନୀଳ ରଙ୍ଗର କ୍ୟାପ୍ର ଅର୍ଥ ହେଉଛି ଏକ ଝରଣାରୁ ପାଣିକୁ ସଂଗ୍ରହ କରାଯାଇଛି ଏବଂ ସବୁଜ ରଙ୍ଗର କ୍ୟାପ୍ର ଅର୍ଥ ହେଉଛି ପାଣିରେ ଆର୍ଟିଫିସିଆଲ ଟେଷ୍ଟ ମିଶାଯାଇଛି। ତେବେ ଆପଣଙ୍କୁ ଯେଉଁ ପାଣି ଦରକାର, ଦୋକାନୀକୁ ସେହି ରଙ୍ଗର କ୍ୟାପ୍ ମାଗି ଆପଣ ପାଣି ବୋତଲକୁ ବ୍ୟବହାର କରନ୍ତୁ। Bureau report, Odisha Bhaskar.